କେଉଁ ଦଳରୁ କେତେ ଆସିବେ? ଯେଉଁମାନେ ଏ ଦଳକୁ ସେ ଦଳରୁ ଛାଡ଼ିକି ଯାଉଛନ୍ତି, ସେମାନେ ଅତୀତ ଦିନମାନଙ୍କରେ ଡିଆଁ ଯେଉଁମାନେ ଏ ଘର ମାଉସୀ ସେ ଘର ପିଉସୀ, ଯେଉଁ ଡିଆଁ ଲୋକମାନେ ନିଶ୍ଚୟ ଡେଇଁବେ। କିନ୍ତୁ କଂଗ୍ରେସର ଗୋଟିଏ ଲୋକ ମଧ୍ୟ, ଜଣେ ମାତ୍ର ବିଜେପି ପାଖକୁ କେହି ଯିବେ ନାହିଁ। ତେଣୁ ଲିଷ୍ଟ କଥା କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଦେଖିବେ ଓଡ଼ିଶାବାସୀ 2 ବର୍ଷ ପରେ ଏ ବିଜେପି ସରକାରକୁ ଲୋକ ଭୁଲିଗଲେଣି। ଆଉ ଲୋକଙ୍କ ଯେଉଁ ଆଶା ବିଶ୍ୱାସ ଥିଲା, ଏ ସରକାର ମଧ୍ୟ ତାହାକୁ ପୂରଣ କରିପାରିଲେ ନାହିଁ। ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଆଉ 2029ରେ ଯେଉଁ ସଂଖ୍ୟା ଲିଷ୍ଟ ଧରୁଛନ୍ତି, ଆଙ୍କ ଲିଷ୍ଟ କେତେ ଆପଣ ଦେଖିବେ, ଲୋକ ଆଙ୍କୁ ଏ ଓଡ଼ିଶା ମାଟିରୁ ଓଡ଼ିଶାର ବିଶ୍ୱାସ ଯେଉଁ ବିଶ୍ୱାସ ଦେଇଥିଲେ, ଆଗାମୀ ଦିନରେ 29 ଏଇ ଲୋକ ଆଙ୍କୁ ଭୁଲିଯିବେ ଆଉ ଆଙ୍କୁ ଭୋଟ ମଧ୍ୟ ଦେବେ। ଦେଖନ୍ତୁ, ଯେଉଁମାନଙ୍କର ଅତୀତ ଦିନରେ ଭୁଲ ଭଟକା ଥିବ, ଭୟ ଥିବ, ଭ୍ରାନ୍ତ ଥିବ, ସେଇ ଲୋକ ଯାଉଛନ୍ତି। ଯେଉଁମାନେ କମିଟମେଣ୍ଟ ଥିବେ, ଆଉ ଆମ ଦଳରେ ସମସ୍ତେ ହେଉଛନ୍ତି କଂଗ୍ରେସରେ ଯେଉଁ ପ୍ରକାର ଡେମୋକ୍ରେସିକୁ ଯେଉଁ ବିଶ୍ୱାସ କରୁଥିବା ଲୋକ, କେବେ କେମାନେ ସେତେବେଳେ ଆଉ ଆମ ଲୋକ କେହି ଯିବେ ନାହିଁ। ଆଉ ଯେଉଁମାନଙ୍କୁ ନେବା ପାଇଁ ଚାହୁଁଛନ୍ତି, ସେମାନେ ଅତୀତ ଦିନ ଭୁଲ ଭଟକା କରିଥିବେ, ସେମାନେ ବର୍ତ୍ତମାନ ଭୟଭୀତ ହେଉଛନ୍ତି। ଆପଣ ତାକୁ ଜାଣୁଛନ୍ତି, ଇଏ ଯେଉଁ ବିଜେପି ସରକାର ସମୟରେ ସେମାନେ ଇଡିକୁ, ସିବିଆଇକୁ, କ୍ରାଇମ୍ ଯେଉଁ ସେମାନେ ନିଜର ପାର୍ଟିର ଅଂଶ କରିଦେଲେଣି। ସେଥିପାଇଁ କିଛି ଲୋକମାନେ ଯେଉଁମାନେ ଭୁଲ ଭଟକା କରୁଥିବେ, ଭୟଭୀତ ହେବେ, କାଳେ ସେଠି ଗଲେ। ଆପଣ ଅନେକ ନେତା ଯାଇଛନ୍ତି ଯେଉଁମାନେ ଭୁଲ କରି ସିବିଆଇ ତଦନ୍ତ ଭିତରେ ଥିବେ, ତଦନ୍ତ ଭିତରେ ଚାଲୁଥିବ, କେସ୍ ଚାଲୁଥିବ, ସେମାନେ ତାଙ୍କ ଦଳରେ ଗଲେ ସେମାନେ ସେଠି ଏକଦମ ସ୍ୱଚ୍ଛ ହେଇଯାଉଛନ୍ତି। ତେଣୁ ସେଇଭଳି ଲୋକମାନେ ଯାଉଛନ୍ତି, କିନ୍ତୁ ଅନ୍ୟ କୌଣସି କଂଗ୍ରେସର ଗୋଟେ ଲୋକ ମଧ୍ୟ ସେ ନେଇପାରିବେ।